ନୂଆପଡ଼ା ଜିଲ୍ଲାରେ ଦୁଇଟି ଆସନରେ ବାଜି ମାରିଲା ବିଜେଡି। ପୁଣି ଥରେ ନୂଆପଡ଼ା ବିଧାନସଭାରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ବିଜୟୀ ଲାଭ କରିଛନ୍ତି। ନୂଆପଡ଼ା ବିଧାନସଭା ମତ ଗଣନାର ଫଳାଫଳ ଘୋଷିତ ହୋଇଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ସିଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। ରାଜେନ୍ଦ୍ର ଢୋଲକିଆ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପରାସ୍ତ କରିଛନ୍ତି। ଅନ୍ୟପଟେ ତୃତୀୟ ସ୍ଥାନରେ ରହିଛନ୍ତି ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା। ବିଭିନ୍ନ ମହଲରୁ ରାଜେନ୍ଦ୍ର ଢୋଲକିଆଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ନୂଆପଡ଼ା ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ଖଡ଼ିଆଳରେ ମଧ୍ୟ ବିଜେଡି ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ 92,415 ଖଣ୍ଡ ଭୋଟ ପାଇ ବିଜୟୀ ହାସଲ କରିଛନ୍ତି। ଅଧିରାଜ ପାଣିଗ୍ରାହୀଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ହିତେଶ ବଗର୍ତ୍ତୀଙ୍କୁ ପରାସ୍ତ କରି ଖଡ଼ିଆଳ ବିଧାନସଭା ହାତେଇଛନ୍ତି।
ନିଶ୍ଚିତ ଭାବେ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ଥର ମୋତେ ଯାହା ନୂଆପଡ଼ାର ମତଦାତା ଭାଇମାନେ ଆଶୀର୍ବାଦ ଦେଇଛନ୍, ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ଧନ୍ୟବାଦ ଜଣାଇବି। ତାଙ୍କର ଆଶୀର୍ବାଦରୁ ମୁଁ ଚତୁର୍ଥ ଥର ବିଧାନସଭାରେ ନୂଆପଡ଼ା ତରଫରୁ ମୁଁ ପ୍ରତିନିଧିତ୍ୱ କରିବି ଆଉ ନୂଆପଡ଼ାର ବାକି ଯାହା ବି କାମ ବାକି ରହିଛି, ତାକୁ ଆଗାମୀ 5 ବର୍ଷ ଭିତରେ ମୁଁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଛି।
ନିଶ୍ଚିତ ରୂପରେ ସର୍ବପ୍ରଥମେ ମୁଁ ଖଡ଼ିଆଲ, ବୋଡ଼େନ, ସିନାପାଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଦେବି ଯେ ମୋର ଉପରେ ଦ୍ୱିତୀୟ ନମ୍ବର ଥର ଆଜି ବିଶ୍ୱାସ ପ୍ରକଟ କରିକିରି ମୋତେ ଆଶୀର୍ବାଦ କରିଛନ୍ତି ବିଧାନସଭାକୁ ଯିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଆଶୀର୍ବାଦ କରିଥିଲେ, ମୋର ଉପରେ ଯେଉଁ ବିଶ୍ୱାସ କରିଥିଲେ, ତାଙ୍କର ନୀତି ଆଦର୍ଶକୁ ନେଇକରି ଲୋକଙ୍କ ପାଖରେ ମୁଁ ଯାଇଥିଲି ଏବଂ ଲୋକ ମୋତେ ଗ୍ରହଣ କରିଥିଲେ। ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ଗତ 5 ବର୍ଷ ଭିତରେ ମୁଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛି, କିଛି କାମ ରହିଯାଇଛି। ଏଇ 5 ବର୍ଷ ଭିତରେ ନିଶ୍ଚିତ ରୂପରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ। ଏଇ ଆଶା ବିଶ୍ୱାସ ଲୋକ ଯେଉଁ ରଖିଛନ୍ତି, ସେ ଆଶା ବିଶ୍ୱାସକୁ ଆମେ ନିଶ୍ଚିତ ରୂପରେ ରଖିବୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ମୋର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ 10,000 ପାଖାପାଖି ଭୋଟରେ ଆମେ ବିଜୟ ହେଇଛୁ। ନିଶ୍ଚିତ ରୂପରେ ଶ୍ରେୟ ମୋ କାର୍ଯ୍ୟକର୍ତ୍ତାକୁ ମଧ୍ୟ ଦେବି ଏବଂ ଖଡ଼ିଆଲବାସୀଙ୍କୁ ବହୁତ ବହୁତ କୃତଜ୍ଞତା।
ତ ବିକାଶ ନେଇ କ'ଣ ପ୍ରାଥମିକତା ରହିବ ସାର୍?
ଆମେ ଗତ 5 ବର୍ଷ ଭିତରେ ଯାହା କରିଛୁ, ଆପଣମାନେ ଜାଣିଛନ୍ତି ଯେ ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳ ପରିଣତି କରିବାରେ ଗୋଟେ ବିରୋଧୀ ଦଳର ବିଧାୟକ ହିସାବରେ ମୁଁ ପ୍ରୟାସ କରିଥିଲି। କିଛି ସଫଳ ହେଇଥିଲି, କିଛି ଅସଫଳ ହେଇଥିଲି। ଏ 5 ବର୍ଷ ଭିତରେ ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ଲୋକଙ୍କର ବିଶ୍ୱାସ ମୋ ଉପରେ ଅଛି ଏବଂ ବିଧାନସଭା ଭିତରେ ଖଡ଼ିଆଲର ବହୁତ ସମସ୍ୟାକୁ ଉପସ୍ଥାପନ କରିକିରି ଖଡ଼ିଆଲ ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ପଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଖବର।